ଗେଷ୍ଟ ହାଉସରେ ପୋଲିସର ଅଚାନକ ଚଢ଼ାଉ। ଅସଂଯତ ଅବସ୍ଥାରେ ଆଠ ଜଣ ଯୁବକ ସହ ଚାରି ଜଣ ଯୁବତୀ ଉଦ୍ଧାର। ଆକ୍ସନ ମୋଡରେ ଢେଙ୍କାନାଳ ଟାଉନ ଥାନା ପୋଲିସ। ଢେଙ୍କାନାଳ ସହରର ମହାବୀର ବଜାର ଜଗନ୍ନାଥ ରୋଡ ଥିବା ମେନକା ଗେଷ୍ଟ ହାଉସରେ ଅନୈତିକ କାର୍ଯ୍ୟ ଚାଲୁଥିବା ଖବର ପାଇ ଟାଉନ ଥାନା ପୋଲିସ ଅତର୍କିତ ଭାବରେ ମେନକା ଗେଷ୍ଟ ହାଉସ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଆଠ ଜଣ ଯୁବକ ଓ ଚାରି ଜଣ ଯୁବତୀ ଧରାପଡ଼ିଥିଲେ। ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ବେଳେ ଚଢ଼ାଉ ସମୟରେ ବିଦେଶୀ ମଦ ସହିତ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ଟାଉନ ଥାନା ପୋଲିସ। ଅଟକ ଯୁବକମାନଙ୍କ ମଧ୍ୟରେ ମୋଟଙ୍ଗା ଥାନା ଅଞ୍ଚଳର ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀ ଥିବା ସୂଚନା ମିଳିଛି। ଦିନକୁ ଦିନ ଢେଙ୍କାନାଳ ସହରରେ ଏପରି କାର୍ଯ୍ୟକଳାପ ବୃଦ୍ଧି ପାଉଥିବା କିଭଳି ଏହାକୁ ରୋକାଯାଇପାରିବ ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଢେଙ୍କାନାଳ ନ୍ୟୁଜ୍।